ଓମ୍ ଶାନ୍ତି। ଆଜି ତାରିଖ 26/6/2023। बाप दादा बोले मधुबन से। बाबा बोले, मीठे बच्चे, तुमने ईश्वर की गोद ली है मनुष्य से देवता बनने के लिए। उनकी श्रीमत ही तुम्हें मनुष्य से देवता बना देती है। ବାବା କ'ଣ କହିଲେ? तुमने ईश्वर की गोद ली है। ଆମେ ଭଗବାନଙ୍କର ଏବେ ସନ୍ତାନ ହେଲୁ, ଗୋଦ ନେଲୁ। मनुष्य से देवता बनने के लिए। ଭଗବାନଙ୍କର ସନ୍ତାନ କ'ଣ ପାଇଁ ହେଇଛୁ କି ଆମେ ମନୁଷ୍ୟରୁ ଦେବତା ବନମା। उनकी श्रीमत ही तुम्हें मनुष्य से देवता बना देती है। ତ ଶିବ ବାବାଙ୍କର ଶ୍ରୀମତରେ ଯଦି ଆମେ ଚାଲମୁ, ତାହେଲେ ଯାଇକରି ମନୁଷ୍ୟରୁ ଦେବତା ବନିପାରମୁ। ପ୍ରଶ୍ନ ହଉଛେ, आप मुए मर गई दुनिया, इसका अर्थ क्या है? ବାବା ପ୍ରଶ୍ନରେ ପଚାରିଛନ୍, ମୁରଲୀରେ ଅନେକ ଥର ଶବ୍ଦ ଆସି कि आप मुए मर गई दुनिया, इसका अर्थ क्या है? उत्तर ରେ ବାବା କହିଛନ୍, आप बच्चे जब बाप के पास जीते जी मरते हो तो सारी दुनिया ही खत्म हो जाती है। ହଁ, ହେନ୍ତା ତ ସାରା ଦୁନିଆ ଖତମ ନାଇଁ ହୁଏ, କିନ୍ତୁ ଜଣେ ଯଦି ମରି ଯାଉଛେ ବୋଲେ ତାର ସଂସାର ସବୁ ସରିଯାସି। ତ ଠିକ୍ ସେ ଭଳିଆ ବାବା କହୁଛନ୍, ତୁମେ ଏବେ ଜିତେ ଜି ମରିଗଲ, ମାନେ ତମର ଲାଗି ଆଉ ସାରା ଦୁନିଆ କିଛି ବି ନାଇଁ ନା, ମାନେ ସାରା ସଂସାର ସରିଗଲା, ଖତମ ହେଇଗଲା। दूसरे मनुष्य तो जिस दुनिया में मरते हैं उसी दुनिया में जन्म लेते हैं। କିନ୍ତୁ ଅନ୍ୟମାନଙ୍କର ଲାଗି ଏଇଟା ଖାଲି ସେମାନେ କହେସନ୍, କିନ୍ତୁ ଲାଗୁ ନାହିଁ। ସେ ବାବା କହୁଛନ୍, ସେମାନେ ଯେନ୍ ଦୁନିଆରେ ମରି ଯାଉଛନ୍, ତାଙ୍କର କର୍ମର ହିସାବ କିତାବ ଅନୁସାରେ ଆଉ ଥରେ ଜନ୍ମ ନେବାକେ ପଡୁଛେ। दूसरे मनुष्य तो जिस दुनिया में मरते हैं उसी दुनिया में जन्म लेते, लेकिन तुम्हारा जन्म फिर इस पुरानी दुनिया में नहीं होता। ବାବା କହୁଛନ୍, ତମର ଜନ୍ମ ଫେର ଇ ପୁରୁଣା ଦୁନିଆରେ नहीं हुए, नया जन्म नई दुनिया में होता है। तुम बच्चों को स्वर्ग की बादशाही मिल जाती है। ତ ବାବା ଆମକେ ସ୍ୱର୍ଗର ବାଦଶାହୀ ଦଉଛନ୍। ଗୀତ मरना तेरी गली में। ଆଜିର ଧାରଣା ଲାଗି ମୁଖ୍ୟ ସାର ଅଛି। ବାବା କହୁଛନ୍, मम्मा बाबा को फॉलो कर सूर्यवंशी में आना है। ହଁ, ମମ୍ମା ବାବା ଯେନ୍ତା ପୁରୁଷାର୍ଥ କରିଥିଲେ, ଆମେ ଯଦି ସେ ଭଳିଆ ତାଙ୍କେ ଫଲୋ କର୍ମା, ତାଙ୍କର ପ୍ରତ୍ୟେକ କାର୍ଯ୍ୟକେ ଅନୁସରଣ କର୍ମା, ତାହେଲେ ଆମେ ସୂର୍ଯ୍ୟବଂଶୀ ବନିପାର୍ମା। अपनी मत पर नहीं चलना है। ନିଜର ମତରେ ଚଲବାର ନାଇଁନ। श्रीमत से ऊंच देव पद पाना है। ଶ୍ରୀମତ ଦ୍ୱାରା ଉଞ୍ଚା ଦେବ ପଦକେ ପ୍ରାପ୍ତ କରବାର ଅଛି। 2 ନମ୍ବର, हम बाबा के ही होकर रहेंगे, इसी निश्चय में रहना है। ଆମେ ବାବାଙ୍କର ହିଁ ରହମା, ଇ ନିଶ୍ଚୟରେ ହିଁ ରହିବାର ଅଛି। कभी किसी बात में संशय नहीं उठाना है। ହଁ, କେତେବେଳେ ବି କୌଣସି କଥାରେ ସଂଶୟ ଉଠାବାର ନାଇଁନ। ଆମେ ବାବାଙ୍କର ହିଁ ରହିକରି ରହିବାର ଅଛି, ଇ ନିଶ୍ଚୟରେ ରହିବାର ଅଛି। ଆଉ ବିଲକୁଲ ଏକଦମ ଏକ ବାବା ଏକ ଭରୋସା ହେଇକରି ରହିବାର ଅଛି। ବରଦାନ ହଉଛେ, बाप के हर डायरेक्शन व कायदे से फायदा लेने वाले मर्यादा पुरुषोत्तम भव। ଦୁନିଆ ନେ ବି କହାବତ ଅଛି, କାୟଦା ନୁହିଁ ଫାଇଦା, ବିଧି ନୁହିଁ ସିଦ୍ଧି। ତ ବାବା ଆମର ସିଦ୍ଧି ପ୍ରାପ୍ତ କରବା ଲାଗି ଆମର ଲାଗି ବିଧି ବନେଇଛନ୍, ଈଶ୍ୱରୀୟ ନିୟମ ବନେଇଛନ୍। ତ ବାବାଙ୍କର ପ୍ରତ୍ୟେକ ଡାଇରେକ୍ସନ ଆଉ ତାଙ୍କର ପ୍ରତ୍ୟେକ ନିୟମରୁ ଆମେ ଫାଇଦା ନେବା ବାଲା କାଣା ହମା? ମର୍ଯ୍ୟାଦା ପୁରୁଷୋତ୍ତମ ଭବ। ତ ବାବା ଆଜି କାଣା ବରଦାନ ଦେଲେ? बाप के हर डायरेक्शन व फायदे से, कायदे से फायदा लेने वाले क्या बनेंगे? मर्यादा पुरुषोत्तम भव। कहा जाता जितना कायदा उतना फायदा, इसलिए अमृत बेले से जो भी कायदे बने हैं उनसे कभी किनारा नहीं करो। पढ़ाई, अमृत वेला, सेवा, जो भी दिनचर्या बनी हुई है उसमें मन नहीं भी लगे तो भी दिनचर्या में कुछ मिस नहीं करो।
जैसे भक्त लोग नियम का पालन जरूर करते हैं, मंदिर में मन नहीं भी लगे तो भी जाएंगे जरूर। आप तो स्वयं लॉ मेकर्स हो, इसी अनुभव से हर नियम का पालन करते चलो तो मर्यादा पुरुषोत्तम बन जाएंगे। ବାବା କାଣା କହିଛନ୍ କି ଯାହା ବି ଦିନଚର୍ଯ୍ୟା ବାବା ଆମକେ ବନେଇଛନ୍, ଅମୃତ ବେଲା, ଅମୃତ ବେଲା ଯେନ୍ତା କରି ବି କରବାର ଅଛେ, ପଢ଼ାଇ, ମୁରଲୀ ଯେନ୍ତା କରି ବି ଶୁନବାର ଅଛେ। 2 ନମ୍ବର ବାବା ଯାହା ସେବା ଦେଇଛନ୍, ଦିନଚର୍ଯ୍ୟା ବନେଇଛନ୍ ସେବାର, ଲୌକିକ ସେବା ହଉ, ଅଲୌକିକ ସେବା ହଉ, ସେଥିନେ ବି ସେ ସମୟ ଦେବାର ଅଛେ। ବାବା କହୁଛନ୍ ସେଥିରେ ମନ ଲାଗୁ କି ନି ଲାଗୁ, କିନ୍ତୁ ଦିନଚର୍ଯ୍ୟାକେ ମିସ୍ ନାଇଁ କର, ତାକେ ମାନେ ଯେନ୍ତା କରି ବି ଆଟେଣ୍ଡ କରବାର ଅଛି। जैसे भक्त लोग का नियम है कि वो लोग मंदिर जाते हैं, ତ ଯେନ୍ତା ମନ୍ଦିର ସେମାନେ ଯାଉଛନ୍, ମନ ଲାଗୁ ନି ଲାଗୁ ମନ୍ଦିର ଯିବେ, ପୂଜା କରବେ। ତ ବାବା କହୁଛନ୍ ତୁମେ ବି ହେନ୍ତା। ତ ବାବା କହୁଛନ୍ ତୁମେ ତ ସ୍ୱୟଂ ଲ ମେକର୍ସ ହୋ। ଲ ମେକର୍ସ ମାନେ ଯିଏ ନିୟମ ବନାସି। ତ ଯିଏ ନିୟମ ବନାସି ସେ ତ ନିୟମ ଯଦି ତୋଡ଼ବା ବେଲେ ସେ ନିୟମ ତ କିଛି କାମକେ ନାଇଁ ଆସେ। तो बाबा କହୁଛନ୍ आप तो स्वयं लॉ मेकर्स हो, इसी अनुभव से हर नियम का पालन करते चलो तो मर्यादा पुरुषोत्तम बन जाएंगे। ତ ନିଜକେ ଆମେ ନିୟମର ରଚୟିତା ଭାବିକରି ଯଦି ପ୍ରତ୍ୟେକ ନିୟମକେ ଯଦି ଆମେ ପାଳନ କର୍ମା, କାରଣ ଆମେ ହିଁ ଏବେ 5000 କଳ୍ପ ଲାଗି ନିୟମ ବନଉଛୁ। ତ ବାବା ଆମକେ ଯେ ନିୟମ ବତେଇଛନ୍ ସେଇ ନିୟମକେ ହିଁ ଆମେ ଲାଗୁ କର୍ମା। ତ ଯେନେ ଲାଗୁ କରାବା ସେ ଯଦି ନିଜେ ନିୟମ ଉଲ୍ଲଙ୍ଘନ କରବା ବେଲେ ଫେର ଲାଗୁ କେନ୍ତା କରି ହେବା? ତ ବାବା କହୁଛନ୍ କି ଯେନେ ନିୟମ ପାଳନ କରବା, ହଁ, ସେ ଅନୁଭବରେ ରହବା ଯେ ମୁଇଁ ଲ ମେକର୍ସ ହେ, ସେ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ବନି ପାରବା। स्लोगन, जिनके पास संतुष्टता का विशेष गुण है उनके पास सर्वगुण स्वतः आते जाएंगे। ଯାହାର ପାଖେ ସନ୍ତୁଷ୍ଟତାର ଗୁଣ ଅଛେ ତାର ପାଖେ ଅନ୍ୟ ସବୁ ଗୁଣ ଆସବା। ତ ଆମର ଲକ୍ଷ୍ୟ ହଉଛେ ଜ୍ଞାନ ମାର୍ଗକେ ଆସବାରଟା। ସାରା ଦୁନିଆ ଲୌକିକରୁ ଏତେ କଥା ଶୁଣିକରି, ଏତେ ଆମେ ଯୁଦ୍ଧ କରିକରି, ହଁ, ଏତେ ଲୋକର ସାଙ୍ଗେ ମାନେ ଆର୍ଗୁମେଣ୍ଟ, ଯୁକ୍ତି ତର୍କ କରିକରି ଜ୍ଞାନ ମାର୍ଗରେ ଚାଲୁଛୁ। ତ ବାବା ଆମକେ କହୁଛନ୍ ଯେ ସେଥିର୍ ମୂଳ ଲକ୍ଷ୍ୟ ହଉଛେ ତମର କି ସବୁ ଦୈବୀ ଗୁଣକେ ତୁମେ ଧାରଣ କରବ। ତ ସବୁ ଦୈବୀ ଗୁଣ ଧାରଣ କରବାର ଲାଗି ବାବା ଆଜି ଆମକେ ମେନ୍ ପଏଣ୍ଟଟା ଧରେଇ ଦେଇଛନ୍ ଯେ ତମର ପାଖେ ଯଦି ସନ୍ତୁଷ୍ଟତାର ଯଦି ବିଶେଷ ଗୁଣ ଅଛେ ତାହେଲେ ବାକି ସବୁ ଗୁଣ ଆପେ ଆପେ ଆସିଯିବା। ଆଚ୍ଛା, ଓମ୍ ଶାନ୍ତି। ତ ଆଜିର ବରଦାନ ହଉଛେ बाप के हर डायरेक्शन व कायदे से फायदा लेने वाले क्या बनना है? मर्यादा पुरुषोत्तम भव। ତ ବାବା ଆଜି ଆମକେ ଟାଇଟଲ ଦେଇଛନ୍ कि आप कौन हो? मर्यादा पुरुषोत्तम आत्मा हो। अच्छा, ओम शांति।